କରିବେ ମୋ ପାଦ କେମିତି
ଟିକେ କପାଳେଶ୍ୱର ମନ୍ଦିର ଆସିଥିଲୁ।
ଏପଟେ ପଡ଼ିଛି, ଏପଟେ ଯା, ଉଠ ଯା ଯା।
ମୋ ମେହେନ୍ଦି ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ନାଁ ଲେଖିଦେଇଛି ଆମ ଦୁଇ ଜଣଙ୍କର। ଜଲ୍ଦି ମେହେନ୍ଦି ଲଗେଇକି ଖାଇ ଦେଇକି ଯାଉଛି ଶୋଇଲେ। ମୁଁ ପୁଣି କାଲି ସକାଳକୁ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ସାବିତ୍ରୀ ଭିଡ଼ିଓ ପକେଇଦେବି। ଦେଖନ୍ତୁ, ମୋର ଫ୍ରଣ୍ଟ ସାଇଜ୍ ମେହେନ୍ଦିଟା କେମିତି ହେଇଛି, ନିହାତି କମେଣ୍ଟ କରିକି ଜଣେଇବେ। ଏପଟ ବ୍ୟାକ୍ ସାଇଡ଼୍ଟା ମୋର ଛାଡ଼ି ଆସିଲାଣି। ଦେଖନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ ମୁଁ ମେହେନ୍ଦି କେମିତି କରିଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଏବେ ମୁଁ ଉଠି ସାରିଲାଣି। ଏବେ ଆସିକି 5:30 ବାଜିଲାଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ସାରିଦିଏ, ମନ୍ଦିର ବାହାରିବା। ଚାଲନ୍ତୁ ଯିବା। ଦେଖନ୍ତୁ, 5:30 ହେଇଗଲାଣି, ମୁଁ ଉଠି ସାରିଲାଣି। ପାଚିଛି ଦେଖନ୍ତୁ, ଦେଖନ୍ତୁ, ଆଉ ଟିକେ ଭଲସେ ପାଚୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଅପା ଏଠି ଧୁଆ ଧୁଇ ଜଲ୍ଦି ଜଲ୍ଦି ସାରି ଦେଉଛି। ଧୁଆ ଧୁଇ ସାରିଦେଲେ ଜଲ୍ଦି ଯିବା, ବାହାରିବା ମନ୍ଦିର। ଦେଖନ୍ତୁ, ଜଲ୍ଦି ଜଲ୍ଦି ଧୋଇ ଗାଧା। ଏବେ ଆମେ ରେଡ଼ି ହେଇସାରିଲାଣୁ, ମନ୍ଦିର ବାହାରିଲାଣୁ, ମନ୍ଦିର ଯାଉଛୁ। ଅପାଙ୍କୁ ଟିକେ ଅଳତା ଲଗେଇ ଦେଉଛି। ଅଳତା ଲଗେଇ ସାରିକି
ବନ୍ଦ କରିଦେଲି ହେଲା।
ବର୍ତ୍ତମାନ ଅପାର ଅଳତା ଲଗେଇ ସାରିଲାଣି, ମୁଁ ଲଗେଇ ଦେଉଛି। ଜଲ୍ଦି ଜଲ୍ଦି ଲଗେଇ ଦେଇକି ବାହାରି ପଡ଼ିବା, ଲେଟ୍ ହେଇଗଲାଣି ବହୁତ। ଗଲାବେଳେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ବନ୍ଦ କରିଦେବି।
ଦେଖନ୍ତୁ, ପ୍ଲିଜ୍ କମେଣ୍ଟ କରିବେ ମୋ ପାଦ କେମିତି ଦେଖାଯାଉଛି। ଚାଲ ଚାଲନ୍ତୁ, ଆମେ ଫାଇନାଲି ଏବେ ବାହାରିଲୁ। ସାବିତ୍ରୀ, ଆସ, ଜଲ୍ଦି ଆସ। ଆମେ ବର୍ତ୍ତମାନ ଟିକେ କପାଳେଶ୍ୱର ମନ୍ଦିର ଆସିଥିଲୁ ଠାକୁର ପୂଜା କରିବା ପାଇଁକା। ଛୁଆମାନେ କେମିତି ଅନଉଛନ୍ତି ଦେଖନ୍ତୁ, କ'ଣ ସବୁ ଭିଡ଼ିଓ କରୁଛନ୍ତି।
ଏ ପାଣିକି ଯାଆନା ଗୁଲୁ।
ଦେଖନ୍ତୁ, ଏଇଠି ବହୁତ ଭିଡ଼ ଥିଲା। ଆମେ ଅପାର ମୋର ଲାଇନ୍ରେ ଛିଡ଼ା ହେଇଛୁ। ଆମ ପାଳି ପଇଲେ ଆମେ ଯିବୁ ପୂଜା କରିକି ଆସିବା ପାଇଁକା। ଏଠି ଅପା ଆମର ପୂଜା କରିବାକୁ ଭାଇନାଙ୍କୁ ଦେଇସାରିଲାଣି। ଆମେ ଜଲ୍ଦି ଜଲ୍ଦି ପୂଜା ସାରିଦେବା। ଭାଇନା ବି ଏଠି ଜଲ୍ଦି ପୂଜା କରିଦେଉଛନ୍ତି। ଆପଣମାନେ ବି ଟିକେ ଦର୍ଶନ କରି ନିଅନ୍ତୁ ବାବା କପାଳେଶ୍ୱରଙ୍କୁ। ଶିବ ପାର୍ବତୀ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ମନ୍ଦିରଟି ଏବେ କାମ ଚାଲିଛି। ବହୁତ ପୁରୁଣା ମନ୍ଦିର ଇଏ ଆମର। ଦେଖନ୍ତୁ, ଏଠି ବାଉଁଶ ଫାଉଁଶ ସବୁ ବନ୍ଧା ଚାଲିଛି, କାମ ହେଉଛି ମନ୍ଦିର। କାମ ହେଇସାରିଲା ପରେ ମୁଁ ଆସିକି ଗୋଟେ ଦିନ ଆପଣମାନଙ୍କୁ ଭଲସେ ଭିଡ଼ିଓ କରିକି ଦେଖେଇବି। ଦେଖନ୍ତୁ, ଏଇଟା ଆମର ପାର୍କ ହବ କପାଳେଶ୍ୱର ମନ୍ଦିର ପାଖେ ବୋଧେ। କେତେ ବଢ଼ିଆ ଛୋଟ ଛୋଟ ଦୋଳି ପଡ଼ିଛି। ସବୁ କାମ ଚାଲିଛି ବୋଧେ, ସେଇଥିଲାଗି ସଫା ହେଇନି। ଦେଖନ୍ତୁ।
ହଂସ ଅଛି, କାମୁଡ଼ିବାକୁ ଉଡେଇବ, ଜଲ୍ଦି।
ନା, କିଛି କରିବେନି।
ଦେଖନ୍ତୁ, ଅଳିଆ ଗାଡ଼ିର ଗୀତଟା କେତେ ଜୋରେ ସାଉଣ୍ଡ ହଉଛି ବ୍ୟାକଗ୍ରାଉଣ୍ଡରେ, ଅଳିଆ ଗାଡ଼ି ଗୀତଟା ବାଜୁଛି।
କରିବେନି। ଏଠି ଆମ ପାଖରେ କପାଳେଶ୍ୱର ମନ୍ଦିର, ଆମ ଘର ପାଖରେ। ଆମେ ଆସିଥିଲୁ ପୂଜା କରିବା ପାଇଁ, ପୂଜା ସରିଗଲାଣି। ଏଠି ଦେଖନ୍ତୁ କେତେ ସୁନ୍ଦର ହଂସ। ସେପଟିଆ ବୁଲିକି ଯିବା, ଯିବା ବୁଲିକି। ସେ ଚାଲିପାରୁନି ଅପା, ବଡ଼ ଆମ ଚାଲିପାରୁନି।
ଏମିତିଆ ଯିବାନି ଆଉ ସେପଟେ ବୁଲି, ଏମିତିଆ ଯିବନି, ଏପଟେ ଯିବନି।
ଏଠି ଦେଖନ୍ତୁ, ଆମେ ଅପା, ମୁଁ, ଗୁଗୁ ଆସିଛୁ ଏଠି। ଚାଲନ୍ତୁ, ଆମେ ଏବେ ଯାଉଛୁ ଘରକୁ। ଆଉ ଚାଲିପାରୁନି କି? ଫାଇନାଲି ଆମେ ଆସିକି ଘରେ ପହଞ୍ଚି ସାରିଲେଣୁ।
ବହୁତ ଜୋରେ ଗରମ ହେଉଛି, ଚାଲି ଚାଲି ପଳେଇ ଆସିଲୁ। ଆସିଲା ବେଳକୁ ଶ୍ରୀ ଏଠି କାନ୍ଦୁଛି ଖାଇବା ପାଇଁକା। ମା ତାକୁ ପୁରା ଫେଣ୍ଟା ଫେଣ୍ଟି କରିକି ବଟଲ ଖୁଆଇ ଦେଇଛନ୍ତି। ଆଉ ଅପା ଏଠି ବସିକି ହାଲିଆ ହେଇଯାଇଛି ବହୁତ। ଭୋଗ ଥାଳିଟାକୁ ଧରି ଧରି ଆଇଲା ତ, ସେଇଥିପାଇଁ ବହୁତ ହାଲିଆ ହେଇଯାଇଛି। ସେ ବି ଟିକେ ବସି ପଡ଼ିଲା, ଥକା ହେଇଯାଇଛି। ହାଇ ସମସ୍ତଙ୍କୁ, ହାପି ସାବିତ୍ରୀ। ସମସ୍ତଙ୍କୁ ହାଇ କରିଦେ ଅପା, ହାଇ କରିଦେ। ହାଇ ହାଇ ଦେ, ମୋ ଗୁନୁ ବି ହାଇ କରିଦେଲା। ହାଇ। ଦେଖନ୍ତୁ, ଆମମାନଙ୍କର ଗେଟଅପ୍ ଆଜି ଟିକେ ଦେଖି ନିଅନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଅପାର ନୂଆ ଶାଢ଼ୀ, ମୋର ବି ନୂଆ ଶାଢ଼ୀ। ଦେଖାଯାଉ, କୁଆଡ଼େ ଯଦି ବୁଲାବୁଲି କରିବାକୁ ଯାଉ, ନିଶ୍ଚିନ୍ତ ପାର୍ଟ 2 କରିକି ଭିଡ଼ିଓ ଛାଡ଼ିବି। ଟାଟା। ଦେଖନ୍ତୁ, ପୂଜା ସାରିକି ଆସି ସାରିଲାଣୁ। ଏବେ ଯାଉଛୁ ଟିକେ ଭୋଗ ଖାଇଦେବୁ, ଶଙ୍ଖା ସିନ୍ଦୁର ବି ପିନ୍ଧିଦେବୁ। ଦେଖନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, କିଏ ଆମ୍ବ, ପଣସ, ନଡ଼ିଆ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଗୁଗୁ ଏଠି ବସିକି ଭୋଗ ଖାଇଦେଉଛି। ପଣସ ଏଠି ଥୁଆ ହେଇଛି, ଗୁଗୁ ପଣସ ପାଖେ ବଇଛି। ସବୁ ଯାଇ ପଣସ ଖାଇବ ଆଜି। ଆର ବର୍ଷ ଆମର ହେଇନଥିଲା ତ,